ବେଆଇନ ବାଲି ଘାଟକୁ ନେଇ ଗଡ଼ିଲା ମୁଣ୍ଡ। ବେଆଇନ ବାଲି ଘାଟକୁ ନେଇ ଟାଙ୍ଗୀ ଥାନା ଅନ୍ତର୍ଗତ ଗୋବିନ୍ଦପୁର ଛକରେ ଘଟିଥିବା ବହୁ ଚର୍ଚ୍ଚିତ ବିଜ୍ଞାନ ଭୂଷଣ ମହାନ୍ତି ହତ୍ୟାକାଣ୍ଡର ମୁଖ୍ୟ ଅପରାଧୀ ଦୁଇ ଜଣଙ୍କୁ ଗିରଫ କଲା ଟାଙ୍ଗୀ ପୋଲିସ। ଘଟଣାର ମୁଖ୍ୟ ଆରୋପି ଜରିପଡ଼ା ପଞ୍ଚାୟତର ସୁଶାନ୍ତ ବେହେରା ଓରଫ ମିଟୁ ଓ ତା ସହଯୋଗୀ ଦୀପୁଆ ରାଉତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ଟାଙ୍ଗୀ ପୋଲିସ। ମିଟୁ, ଦୀପୁଆ ଓ ଅନ୍ୟ ଚାରିଜଣ ସହଯୋଗୀ ଏକ ବୋଲେରୋରେ ଆସି ବିଜ୍ଞାନ ଭୂଷଣ ମହାନ୍ତି ଓ ଦୀପକ ବେହେରା ଗୋବିନ୍ଦପୁରର ଏକ ଜଳଖିଆ ଦୋକାନରେ ଜଳଖିଆ କରୁଥିବା ସମୟରେ ସମସ୍ତେ ମିଶି ନିର୍ମମ ଭାବେ ହତ୍ୟା କରିଥିଲେ। ବିଜ୍ଞାନର ମୃତ୍ୟୁ ଘଟିଥିବା ବେଳେ ଦୀପକ ଏବେ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି। ତତ୍ପର ଦେଖାଇ ଟାଙ୍ଗୀ ପୋଲିସ ଦୁଇ ଜଣଙ୍କୁ ଗିରଫ କରିଥିବା ବେଳେ ଚାରିଜଣ ଅଭିଯୁକ୍ତ ଫେରାର ଅଛନ୍ତି। ଜରିପଡ଼ା ପଞ୍ଚାୟତ ନାଳିକୂଳରେ ଥିବା ଏକ ବେଆଇନ ବାଲିଘାଟକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ବିବାଦ ଲାଗି ରହିଥିଲା। ତାହା ଉଗ୍ର ରୂପ ନେଇ ହତ୍ୟାରେ ପରିଣତ ହୋଇଥିଲା ବୋଲି ସୂଚନା ଦେଇଛନ୍ତି ଚୌଦ୍ୱାର ଏସ୍ଡିପିଓ ସତ୍ୟବ୍ରତ ଲେଙ୍କା। ଅନ୍ୟପଟେ ଏହି ହତ୍ୟାକାଣ୍ଡରେ ଶାସକ ଦଳର ହାତ ଥିବାର ସିଧା ସିଧା ଆରୋପ ଆଣିଛନ୍ତି ପୂର୍ବତନ ବିଧାୟକ ପ୍ରକାଶ ବେହେରା। ଏହାର ଉଚ୍ଚସ୍ତରୀୟ ତଦନ୍ତ କରିବା ପାଇଁ ପୋଲିସ ଡିଜି ଓ ସିଏମ୍ଓ ଦୃଷ୍ଟି ଆକର୍ଷଣ କରିବା ପାଇଁ ଅନୁରୋଧ କରିଛନ୍ତି।
ମୋ ନାଁ ଦେବନ୍ତୀ ବେହେରା। ସେ ତାକୁ ତ ମାରିଚିନି, ମୋ ପୁଅକୁ ଗୋଡ଼େଇ ଗୋଡ଼େଇ ମାରିକି ପୁରା ଏକଦମ ସିରିୟସ୍ କରିଦେଇଚିନି। ମୋ ପୁଅ କଥାବାର୍ତ୍ତା ବି କରିପାରୁନି, ସେନ୍ସ ନାହିଁ, କାଲିଠୁ ସେମିତି ପଡ଼ିଛି। କିଏ କରିଛି ଆମେ ଜାଣିନୁ, କିନ୍ତୁ ଆମେ ଏତିକି ଶୁଣିବାକୁ ପାଉଛୁ ମିଟୁ ଦ୍ୱାରା ଗୁଣ୍ଡା ଲଗେଇକି ମାରିଛି ଦୁଇଟା ପିଲାଙ୍କୁ। ଜଣକୁ ମାରି ଦେଇଛି, ମୋ ପୁଅକୁ ଏଞ୍ଜଡ଼ କରି ପକେଇଛି। ମୋ ପୁଅ ଭଲ ହେବା ଦରକାର, ଦୋଷୀ ଦଣ୍ଡ ପାଇବା ଦରକାର। ମୋ ପୁଅ ଯେମିତି ଭଲ ଥିଲା, ସମ୍ପୂର୍ଣ୍ଣ ଭଲ ହେବା ଦରକାର, ଦୋଷୀ ଦଣ୍ଡ ପାଇବା ଦରକାର।
ଦୁର୍ଯ୍ୟୋଧନ ବେହେରା, ଜରିପଡ଼ା। ଆଜ୍ଞା, ଘଟଣା କ'ଣ, ସେ ବାଲିଘାଟ କ'ଣ ତାକୁ ନେଇକି ତାକୁ ବେସ୍ କରିକି ବହୁତ ଗଣ୍ଡଗୋଳ କରିଛନ୍ତି, ଯାହାଫଳରେ ଗୋଟେ କ୍ରିମିନାଲ ସେ ହାପି ବୋଲି ତାକୁ ମାରିଦେଇଛନ୍ତି। ଆଉ ମୋ ପିଲାଟାକୁ ଇଞ୍ଜୁର୍ଡ଼ କରିଛନ୍ତି, ଯାହାଫଳରେ ବର୍ତ୍ତମାନ ସିରିୟସ୍ ଅବସ୍ଥାରେ ଅଛି। ମୁଁ ବର୍ତ୍ତମାନ ଯାଇଥିଲି ମେଡ଼ିକାଲରେ, ଦେଖା କରିକି ତାକୁ ଆସିଛି। ଆଇଆଇସି ସାଙ୍ଗରେ ମୋର ଯାଇଥିଲେ। ତେଣୁ ଏ କଥା ଆଇଆଇସି ବି ଷ୍ଟେଟମେଣ୍ଟ ନେଇକିରି ସବୁ କଥା କହିଛନ୍ତି, ବୁଝିକିରି କରିବେ ବୋଲି। ତେଣୁ ଆଇନ ଆମକୁ କି ଭଳିଆ ସୁରକ୍ଷା ଦେଉଛି, ଯାହାଫଳରେ ଲୋକମାନେ ହଣାକଟା ହେଇ ଦୁର୍ବୃତ୍ତଙ୍କ ପାଖରେ ରହି ରାଜନେତାମାନେ ସବୁ ଭୋଟ ସକାଶେ ଗଣ୍ଡଗୋଳ କରି ଏସବୁ ଲୋକଙ୍କୁ ଏମିତି ଲୋକ ହଇରାଣରେ ପକାଉଛନ୍ତି। ତେଣୁ ଏହାର କେମିତି ଖୁବ୍ ଶୀଘ୍ର ସମାଧାନ ହେବ, ଏ କଥା ମୁଖ୍ୟମନ୍ତ୍ରୀ ଜାଣନ୍ତୁ, ନବୀନ ପଟ୍ଟନାୟକ ଜାଣନ୍ତୁ, ମୋଦି ସାର୍ ପ୍ରଧାନମନ୍ତ୍ରୀ ଜାଣନ୍ତୁ। ଏ ବିଷୟରେ କିଛି ଏ ବିଷୟରେ ଅବଗତ କରି କେମିତି ଆଇନ ଶୃଙ୍ଖଳାଟା କଡ଼ାକଡ଼ି କରନ୍ତୁ, ଯାହାଫଳରେ ଏମିତି ଅବସ୍ଥା ଲୋକଙ୍କର ନ ଘଟୁ କି କୌଣସି ଦୌରାତ୍ମ୍ୟ ନ ହେଉ।
ଏଇଟା ଆମର 23 ତାରିଖ ଦିନ ଦୁଇ ଜଣ ପିଲା, ଯାହା ପାଇଁ ଆମ ପାଖରେ ଖବର ପହଞ୍ଚିଲା, ଦୁଇ ଜଣ ପିଲା ଜଳଖିଆ ଖାଉଥିଲା ଭିତରେ କିଛି ଲୋକ ଗୋଟେ ବୋଲେରୋରେ ଆସିକରି ତାଙ୍କୁ ନିର୍ମମ ଭାବରେ ମାରପିଟ କଲେ ଏବଂ ସାଙ୍ଗେ ସାଙ୍ଗେ ପୋଲିସ ଟିମ୍ ପହଞ୍ଚି ସେମାନଙ୍କୁ ହସ୍ପିଟାଲ ପଠାଇଥିଲା। ଟ୍ରିଟମେଣ୍ଟ ସମୟରେ ତା ଦେହରେ ହାପି ଆଲିଆସ୍ ବିଜ୍ଞାନ ଭୂଷଣ ମହାନ୍ତି, ଯିଏ ମାଧପୁର ମାହାଙ୍ଗାର ଅଧିବାସୀ, ସିଏ ସେଇ ଇଏ ଦ୍ୱାରା ମୃତ୍ୟୁବରଣ କଲେ। ଆଉ ଗତକାଲି ତାଙ୍କ ସ୍ତ୍ରୀ ଶୁଭସ୍ମିତା ଦାସ ଆସି ଲିଖିତ ଭାବରେ ରିପୋର୍ଟ ଟାଙ୍ଗୀ ଥାନାରେ ଦରଜ କରିବା ପରେ ଟାଙ୍ଗୀ ଥାନା କେସ୍ ନମ୍ବର 218ରେ ହତ୍ୟା ସହିତ ଆହୁରି ଅନେକ ଦଫା ଲାଗିକିରି, ସଙ୍ଗୀନ ଦଫା ଲାଗିକିରି କେସ୍ କରାଯାଇଛି। ଏବଂ ତଦନ୍ତ ସମୟରେ ଯେଉଁ ପ୍ରିନ୍ସିପାଲ ଆକ୍ୟୁଜ୍ ଯିଏ ଥିଲା ମିଟୁ ଆଲିଆସ୍ ସୁଶାନ୍ତ ବେହେରା, ରସିକନଗରର ସିଏ, ଏବଂ ଦୀପୁଆ ରାଉତ ବୋଲି ତାର ଜଣେ ସହଯୋଗୀ, ଯିଏ ତା ପାଖରେ କାମ କରେ ବହୁତ ଦିନ ହେଲା, ଆମର ବୈରୀ ଥାନା ଅଞ୍ଚଳର, ଦୁଇ ଜଣଙ୍କୁ ଗିରଫ କରାଯାଇଛି ଏବଂ ସେମାନଙ୍କୁ ଆଜି କୋର୍ଟ ଚାଲାଣ କରାଯିବ। ଏବଂ ସେମାନେ ଯେଉଁ ବ୍ୟବହାର କରିଥିଲେ ଘଟଣା ଘଟାଇବା ପାଇଁ, ଯେଉଁ ୱିପନ୍ ଅଫ୍ ଅଫେନ୍ସ, ତାକୁ ବି ଜବତ କରାଯାଇଛି।
ଟାଙ୍ଗୀ ଚୌଦ୍ୱାରରୁ ରତନ ପ୍ରସାଦ ବାରିକଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।